ଇଏ
ହଁ, ଧୂପକାଠି ଗୋଟେ ଲଗେଇ ଦିଅନ୍ତୁ।
ହଁ।
ଭାଇନା, ଆଉ ଥରେ ଟିକେ ନମସ୍କାର କରିଦେବେ।
ଆପଣ ଟିକେ ଆସନ୍ତୁ। କିଏ?
ଦୂରବାବୁ।
ସମସ୍ତେ ନମସ୍କାର।
ଦୂର ଯାଆନ୍ତୁ, ଠିଆ ହୁଅନ୍ତୁ। ହଁ, ଠିକ୍ ଅଛି।
ତ୍ରିପୁରାନ୍ତକାରୀ।
ଡକ୍ଟର କେ ସେଲଭା ରାଜୁ ଆଉ ନାହାନ୍ତି। ଆମମାନଙ୍କୁ ଛାଡ଼ି ସେ ଏହି ଇହ ଜଗତରୁ ବିଦାୟ ନେଇ ଚାଲିଗଲେ। ତାଙ୍କର ଅମର ଆତ୍ମା ବର୍ତ୍ତମାନ ଭଗବାନଙ୍କ ଠାରେ ଲୀନ ହୋଇଯାଇଛି, କିନ୍ତୁ ତାଙ୍କର ସ୍ମୃତି ଆଉ ସେ ଯେଉଁ ଉଦାହରଣ ଛାଡ଼ି ଚାଲିଯାଇଛନ୍ତି, ତାହା ଆମମାନଙ୍କ ମଧ୍ୟରେ ଚିରସ୍ମରଣୀୟ ହୋଇ ରହିବ। ଏହି ଅବସରରେ ମୁଁ ପ୍ରଥମେ ସେଇ ଅମର ଆତ୍ମାର ସ୍ୱର୍ଗଗତି ପାଇଁ 2 ମିନିଟ ନୀରବ ପ୍ରାର୍ଥନା କରିବାକୁ ସମସ୍ତଙ୍କୁ ଅନୁରୋଧ କରୁଛି। ସିଏ ତାଙ୍କର ଶ୍ରଦ୍ଧାଞ୍ଜଳି ପାଇଁ ମୋର ସେ ବୟସରେ କମ୍, ମୋ ଭାଇର କଣ୍ଟେମ୍ପୋରାରୀ। ମୋ ଭାଇ ମଧ୍ୟ ରାୟଗଡ଼ା କଲେଜରେ କାମ କରୁଥିଲେ। ସିଏ ତ ଆଗରୁ ଚାଲିଯାଇଛି। ସିଏ ଶିକ୍ଷାବିତ୍ ତଥା ଜଣେ ଭକ୍ତ ମଧ୍ୟ ଥିଲେ ସାଇବାବାଙ୍କର। ଆଉ ସିଏ ଯେଉଁ ଶେଷ ମୁହୂର୍ତ୍ତରେ ଯେଉଁ ଆକ୍ସିଡେଣ୍ଟ ହେଲା ତାଙ୍କର, ସେ ବାବାଙ୍କର ଭଜନ ସମାରୋହକୁ ଯାଇ ଫେରୁଥିଲେ। ରାସ୍ତାରେ ଭଗବାନଙ୍କର ବିଚିତ୍ର ଲୀଳା, ସେ ଦୁର୍ଘଟଣାର ସମ୍ମୁଖୀନ ହେଲେ ଏବଂ ସେ ଶେଷ ପର୍ଯ୍ୟନ୍ତ ଲଢ଼ିଲେ। ମୋର ବୋଧେ ସୌଭାଗ୍ୟ କି ଦୁର୍ଭାଗ୍ୟ ମୁଁ ଜାଣିନି, ମୁଁ ତାଙ୍କୁ ଭୁବନେଶ୍ୱରରେ ହସ୍ପିଟାଲରେ ତାଙ୍କୁ ଶେଷ ସାକ୍ଷାତ କରିଥିଲି। ସେତେବେଳକୁ ସେ ବିଶାଖାପାଟଣା ହସ୍ପିଟାଲରେ ପ୍ରାୟ ମାସେ କି ଦେଢ଼ ମାସ ରହି କିଛି ତାଙ୍କର ଚିକିତ୍ସା ହେଇପାରିଲା ନାହିଁ। ସେଇଠୁ ସେ ଭୁବନେଶ୍ୱର ଆସିଲେ। ଭୁବନେଶ୍ୱର ଏପୋଲୋରେ କିଛି ଦିନ ରହିଲେ। ତାପରେ ଆଉ ଗୋଟେ ପ୍ରାଇଭେଟ୍ ନର୍ସିଂ ହୋମ୍ରେ ରହି ଚିକିତ୍ସିତ ହେଉଥିଲେ। ମୁଁ ସେତେବେଳେ ତାଙ୍କୁ ଦେଖିବାକୁ ଯାଇଥିଲି। ଜାଣିପାରେ ଗଲାବେଳକୁ ସେ କିଛି କଥା କହିପାରୁନଥିଲେ। ତାଙ୍କର ଏଇଠି ଗୋଟେ ହୋଲ୍ କରିଦେଇଥିଲେ ବିଶାଖାପାଟଣା ୱାଇଜାଗରେ, ତା ଦ୍ୱାରା ତାଙ୍କ କଣ୍ଠ ଟିକେ କଣ୍ଠ ଆସୁନଥିଲା। ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରୁଛି ଏବଂ ଭଗବାନଙ୍କୁ ପ୍ରାର୍ଥନା କରୁଛି।
କହିଲେ ତ ସମସ୍ତଙ୍କ ସେ ଜଣେ ଧର୍ମପରାୟଣ ଲୋକ। ସାଇ ଅର୍ଗାନାଇଜେସନରେ ସେ ମେମ୍ବର ହେଇ ବର୍ତ୍ତମାନ ଯାଏଁ ରହିଥିଲେ। ତା ଛଡ଼ା ଅନ୍ୟ କିଛି ସୋସିଆଲ ଆକ୍ଟିଭିଟିରେ ସେ ସବୁବେଳେ ଜଡ଼ିତ ରହନ୍ତି। ଖାସ୍ କରିକି ତାଙ୍କର ରିଟାୟାରମେଣ୍ଟ ପରେ ଗୁଡ଼ାଏ ଅର୍ଗାନାଇଜେସନରେ ଜଡ଼ିତ ରହିବାର ମଧ୍ୟ।
କେବଳ ସମାଜସେବୀ ନଥିଲେ, ସେ ନ୍ୟାୟ ପାଇଁ ବି ଲଢ଼ୁଥିଲେ। ସେ ସ୍ଥାନୀୟ ଯେଉଁ ଲୋକ ଅଦାଲତ ଅଛି, ପରମାନେଣ୍ଟ ଲୋକ ଅଦାଲତ ଅଛି, ତାର ବି ସେ ମେମ୍ବର ଥିଲେ ଏବଂ ସେ ବହୁତ ଲୋକଙ୍କର ଯେଉଁ କାମ ହେଇଛି, ଯେଉଁ ଆପଣଙ୍କର ରେସନ କାର୍ଡ଼ ହେଉ ବା ଅନ୍ୟାନ୍ୟ ଯେଉଁ କାମ ହେଉ, ସେଥିରେ ସେ ସହଯୋଗ କରୁଥିଲେ। ତା ଛଡ଼ା ବି ସେ ଧାର୍ମିକ ଅନୁଷ୍ଠାନରେ ତ ଥିଲେ।
ତା ଛଡ଼ା ରାୟଗଡ଼ାର ଗୋଟେ ସେ ଇତିହାସ ସୃଷ୍ଟି କରିଛନ୍ତି ଯେ ରାୟଗଡ଼ାରେ MA, MSc, MCom ନଥିଲା, ତାଙ୍କରି ଅମଳରେ ସେ ସେଇଟା କରିଛନ୍ତି। ତାଙ୍କର ତ ଏକାଡେମିକ୍ ବହୁତ କ୍ୟାରିୟର ଅଛି, ସେଟା ବିଷୟରେ ମୁଁ କହିବିନି, କିନ୍ତୁ ସେ ରାୟଗଡ଼ା ପାଇଁ ଯେଉଁ ଜିନିଷ କରିଛନ୍ତି, ଆଉ ବହୁତ ଜିନିଷ ଚିନ୍ତା କରୁଥିଲେ ଯେ ରେଲୱେର କିଭଳି ଭାବରେ ବିକାଶ ହେବ। ରେଲୱେର ଯେଉଁ କମିଟି ଅଛି ଏଠି, ସେ ତାକୁ ଆପ୍ରୁଭ୍ କରୁନଥିଲେ। ଯଦି ସରକାର ଆପ୍ରୁଭ୍ କରୁଛନ୍ତି, ସେ କୁହନ୍ତି ସ୍ଥାନୀୟ ଲୋକ ଯେଉଁମାନେ ଲଢ଼ୁଛନ୍ତି ସେମାନେ ରେଲୱେ କମିଟିରେ ରହିବା କଥା, ଯେଉଁମାନେ ଲଢ଼ୁନାହାନ୍ତି ସେଇ ରେଲୱେ କମିଟିରେ ଅଛନ୍ତି। ଏଇଭଳି ବହୁତ ଜିନିଷରେ ସେ ଥିଲେ। ତାଙ୍କର ବହୁତ ସ୍ୱପ୍ନ ଥିଲା ମିଶିକରି କାମ କରିବାକୁ। ରାୟଗଡ଼ା ନାଗରିକ ମଞ୍ଚର ସେ କୋଷାଧ୍ୟକ୍ଷ ଥିଲେ ଏବଂ ସେ ଚାହୁଁଥିଲେ ଯେ ବିଷୟରେ ରାୟଗଡ଼ାର ଅନ୍ୟାନ୍ୟ ସମସ୍ୟାକୁ ନେଇକି ସେ ବହୁତ ଜାଗାରେ ପ୍ରତିପାଦିତ କରିବେ ଏବଂ କରୁଥିଲେ ବି। ତେଣୁ ଇଏ ଗୋଟେ ବଡ଼ ଲସ୍ ରାୟଗଡ଼ା ପାଇଁ। ତେଣୁ ମୁଁ ଭାବୁଛି ତାଙ୍କର ଆତ୍ମାର ସଦ୍ଗତି ହେଉ ଏବଂ ଆମେ ଯଦି ତାଙ୍କର ଅଧୁରା ସ୍ୱପ୍ନ କିଛି ପୂରଣ କରିପାରିବୁ, ସେଇଟା ହିଁ ପ୍ରକୃତରେ ତାଙ୍କୁ ଉପହାର ହେବ, ଶ୍ରଦ୍ଧାଞ୍ଜଳି ହେବ।